ଜଳୁଛି ସନ୍ଦେଶଖାଲି। ନିଆଁ ଧୀରେ ଧୀରେ ସାରା ପଶ୍ଚିମବଙ୍ଗକୁ ବ୍ୟାପିଲାଣି। ସବୁଠି ରାଜ୍ୟ ସରକାରଙ୍କ ବିରୋଧରେ ତେଜୁଛି ସ୍ୱର। ଏକାଧିକ ମହିଳାଙ୍କୁ ଟିଏମସି ନେତାଙ୍କର ଯୌନ ଉତ୍ପୀଡ଼ନ ଭଳି ଲୋମଟାଙ୍କୁରା ଘଟଣାକୁ ତୀବ୍ର ବିରୋଧ କରିଛି ବିଜେପି। ସାରା ରାଜ୍ୟରେ ଉତ୍ତେଜନା ପ୍ରକାଶ ପାଉଥିବା ବେଳେ ଆଜି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ଜାତୀୟ ଏସ୍ସି କମିଶନ। ଆଗକୁ କେନ୍ଦ୍ରୀୟ ବିଜେପି ପ୍ରତିନିଧି ଦଳ ବି ଆସିବେ। ଏଭଳି ସ୍ଥିତିରେ ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଛନ୍ତି, ସେ କେବେ ବି ଅନ୍ୟାୟକୁ ସମର୍ଥନ ଦିଅନ୍ତି ନାହିଁ।
ନିର୍ବାଚନ ପୂର୍ବରୁ ପୁଣି ଜଳୁଛି ପଶ୍ଚିମବଙ୍ଗ। ହିଂସା ବ୍ୟାପିଛି। ହେଲେ ଏଥର ପ୍ରସଙ୍ଗ ନିର୍ବାଚନ ନୁହେଁ, ଯୌନ ଉତ୍ପୀଡ଼ନ ଅଭିଯୋଗକୁ ନେଇ ବଢ଼ିଛି ତାତି। ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳ ସନ୍ଦେଶଖାଲିରେ ଘଟିଥିବା ହୃଦୟ ବିଦାରକ ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ପୂର୍ବ ବର୍ଦ୍ଧମାନରୁ ସିଲିଗୁଡ଼ି ପର୍ଯ୍ୟନ୍ତ ଜୋରଦାର ବିରୋଧ ପ୍ରଦର୍ଶନ। ବିଧାନସଭା ଆଗରେ ବି ପ୍ରତିବାଦ। ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି କର୍ମୀ। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶୁଭେନ୍ଦୁ କହିଛନ୍ତି, ସନ୍ଦେଶଖାଲିର ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରୁଛନ୍ତି ମମତା। ନନ୍ଦୀଗ୍ରାମରେ ତାଙ୍କଠାରୁ ନିର୍ବାଚନ ହାରିଥିବାରୁ ମମତା ତାଙ୍କ ଉପରେ ରାଗ ସୁଝାଉଛନ୍ତି।
उनका एडीसीपी बिलात खालिद मिराज वहां बताया चाह रहा है तो सर जाइए, और वो बता रहा है आपका legally permissible but we are not allowing you। मैं पूछा किसका डायरेक्शन? बोला ऊपर वाला का। ऊपर वाला कौन? खुदा और भगवान? बोला नहीं नहीं, मेरा डिपार्टमेंट। अरे भाई, बूट से पीटा, बूट का से मेरा पा में पहले मैं बढ़ रहा था, मुझे पा में बूट से।
ଘଟଣାକୁ ନେଇ ହିଂସାତ୍ମକ ସ୍ଥିତି ଭିତରେ ଆଜି ସନ୍ଦେଶଖାଲିରେ ପହଞ୍ଚିଛନ୍ତି ଜାତୀୟ ଏସ୍ସି କମିଶନ। ପୀଡ଼ିତାଙ୍କୁ ଭେଟିବା ସହ ଘଟଣା ବାବଦରେ ଟିକିନିଖି ଅବଗତ ହୋଇଛନ୍ତି। ପାଖ ପଡ଼ୋଶୀଙ୍କଠାରୁ ବି ସତ ଜାଣିଛନ୍ତି ଟିମ୍। କମିଶନଙ୍କ ଆଗରେ କିଛି ପୀଡ଼ିତା କାନ୍ଦି କାନ୍ଦି ସେମାନଙ୍କ ସହିତ ହୋଇଥିବା ଅତ୍ୟାଚାର କଥା ବଖାଣିଛନ୍ତି। କମିଶନ ଅଧ୍ୟକ୍ଷ ଅରୁଣ ହାଲଦାର କହିଛନ୍ତି, ସେ ପୀଡ଼ିତାଙ୍କ ସହିତ ହୋଇଥିବା ଯୌନ ଉତ୍ପୀଡ଼ନ କଥା ଶୁଣିଛନ୍ତି। ଏନେଇ ରିପୋର୍ଟ ପ୍ରସ୍ତୁତ କରି ସେ କେନ୍ଦ୍ର ସରକାରଙ୍କୁ ଜଣାଇବେ। ଏହା ଏକ ସାମ୍ବିଧାନିକ ସଂସ୍ଥା, ରାଜନୈତିକ ନୁହେଁ। ତେଣୁ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସବୁ ପ୍ରକାର ଉଦ୍ୟମ କରିବେ ବୋଲି କହିଛନ୍ତି କମିଶନ।
महामहिम राष्ट्रपति से मिलेंगे, इसी एरिया का ये वायलेंस हम लोग उसको बताएंगे कि क्या चल रहा है, महिला के ऊपर क्या टॉर्चर चल रहा है। ये सिर्फ एक दल की व्यवस्था नहीं है, ये पूरा कानून व्यवस्था को तोड़ के संविधान को बर्बाद करने का काम इधर में कर रहे हैं। आप ये संविधान को प्रतिष्ठा करना हमारा काम है और ये SC ST का एरिया है, ये देखने का सेफ करने का हमारा काम है। अभी जो 700 मेरे सामने आया है, बहुत आपको साहस को हम लोग कृतज्ञता करना चाहता है कि बहुत लोग आने नहीं चाहता है। आपका न्याय हम लोग जरूर मिलेंगे। मैडम, आपका इनका फोन नंबर डायरेक्ट ले लीजिए। इनके ऊपर कुछ भी टॉर्चर होगा, कुछ भी बात होगा, डायरेक्ट हम लोग दिल्ली से मॉनिटरिंग करेंगे इनको।
ଏପଟେ ସନ୍ଦେଶଖାଲି ହିଂସା ଉପରେ ବିଧାନସଭାରେ ପ୍ରତିକ୍ରିୟା ରଖି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ସେ କେବେ ବି ଅନ୍ୟାୟକୁ ସମର୍ଥନ କରନ୍ତି ନାହିଁ। ଘଟଣା ବାବଦରେ ଜାଣିବା ମାତ୍ରେ ସେ ସନ୍ଦେଶଖାଲିକୁ ରାଜ୍ୟ କମିଶନ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ପଠାଇ ତଦନ୍ତ କରିଛନ୍ତି। ଘଟଣାରେ ଏଯାଏଁ 17 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ସେଠାରେ ରାଜ୍ୟ ସରକାରଙ୍କ ମହିଳା ପ୍ରତିନିଧି ଦଳ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ଘରକୁ ଘର ଯାଇ ମହିଳା ପୋଲିସ ଟିମ୍ ଲୋକଙ୍କ ସମସ୍ତ ପ୍ରକାରର ଅଭିଯୋଗ ଏବଂ ସମସ୍ୟା ଶୁଣୁଛନ୍ତି। ସରକାର ସତର୍କ ଏବଂ ଘଟଣା ପ୍ରତି ଯତ୍ନବାନ ଅଛନ୍ତି ବୋଲି ଆଜି ବିଧାନସଭାରେ କହିଛନ୍ତି ମମତା।
पुलिस को जो अपना काम करना है पुलिस कर रही है और आगे और अच्छी तरीके से करेगी। हम लोग बार बार गांव में जा रहे हैं, उनको रिक्वेस्ट कर रहे हैं, हमारी टीम घूम रही है कि आपको अगर कोई कंप्लेन है तो दीजिए, जो लोग इसको में किए, जो उनको परेशान किए, उनके इसमें एक्शन लिया जाएगा। और महिलाओं की सुरक्षा के लिए जो भी करना होगा, पश्चिम बंगाल सरकार, पश्चिम बंगाल पुलिस पूरी तरह से सचेत है, पूरी तरह से एक्टिव है। हम लोग इस मामले को लेकर के बहुत ही ज़्यादा अवेयर हैं और जो स्टेप लेना हम लोग लेंगे।
Bureau report, OTV.
ସନ୍ଦେଶଖାଲିରେ ଘଟିଥିବା ଅତି ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି ବି ତେଜିଛି। ଅଶାନ୍ତି ସାରା ପଶ୍ଚିମବଙ୍ଗକୁ ବ୍ୟାପିଲାଣି। ଘଟଣାରେ ବିଜେପି ଏନ୍ଆଇଏ ତଦନ୍ତ ଦାବି କରିଛି। ବୁଧବାର ପୋଲିସ ସହ ଧସ୍ତାଧସ୍ତି ବେଳେ ପଶ୍ଚିମବଙ୍ଗ ବିଜେପି ସଭାପତି ସୁକାନ୍ତ ମଜୁମଦାର ଗୁରୁତର ଆହତ ହୋଇଥିଲେ। ଆଜି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଆହତ ହୋଇଛନ୍ତି। ଏସବୁ ଭିତରେ ପଶ୍ଚିମବଙ୍ଗ ଆସୁଛନ୍ତି ବିଜେପିର ପ୍ରତିନିଧି ଦଳ। 6 ଜଣିଆ ଟିମ୍ରେ କେନ୍ଦ୍ରମନ୍ତ୍ରୀ, ସାଂସଦ ଏବଂ ପୂର୍ବତନ ଡିଜିପିଙ୍କ ଭଳି ସଦସ୍ୟ ରହିଛନ୍ତି। ଶୁକ୍ରବାର ଏହି ଟିମ୍ ସନ୍ଦେଶଖାଲି ଯାଇ ସ୍ଥିତି ଅନୁଧ୍ୟାନ କରିବେ ଏବଂ ରିପୋର୍ଟ ପ୍ରସ୍ତୁତ କରି କେନ୍ଦ୍ରକୁ ଦେବେ।
आज रात को हमारे नेशनल प्रेसिडेंट नड्डा जी के निर्देश पर एक डेलीगेशन आ रहे छः जन का एक team, union minister, MPs, ex DGP, और कल हम लोग जाएंगे संदेशखाली, हम भी रहेंगे वो टीम में और जाके एक्चुअल जो हुआ है वो रिपोर्ट लेके सेंटर।